ଆପଣ କେମିତି କହିପାରୁଛନ୍ତି ମନେ ପଡୁନି ବୋଲି?
ଶୁଣିଲେ ତ ଦର୍ଶକ ବନ୍ଧୁ, କାଗେଜି ପଲେଇ କହୁଛନ୍ତି, ସୋନାଲି ପଣ୍ଡା କହୁଛନ୍ତି, ଆପଣମାନେ କେମିତି ପଚାରି ପାରୁଛନ୍ତି ଗୋଟେ ମା ତା ପୁଅକୁ ଭୁଲିକି ରହିପାରିବ? ଦର୍ଶକ ବନ୍ଧୁ, ଏ ହେଉଛି ମାର ମନ, ଏ ହେଉଛି ମାର ଉଦାରତା, ଏ ହେଉଛି ମା ଶବ୍ଦର ଅର୍ଥ। ମାରେ ମାଟି ଆରେ ଆକାଶ। ଯିଏ ମାଟି ଆକାଶ ସହିତ ସମାନ, ସେ ତା ପୁଅକୁ ଛାଡ଼ି କେମିତି ରହିପାରିବ? ସେଇଥିପାଇଁ ତ ଲୁଚି ଛପି ହେଲେ ବି ନିଜେ ଯାଇ ତା ପୁଅକୁ ଭେଟି ଆସେ। ସେଇଥିପାଇଁ ତ ସୋସିଆଲ ମିଡ଼ିଆରେ ଏଇ ଫଟୋ ଭାଇରାଲ ହେଉଛି, କାଗେଜି ପଲେଇ ସହିତ ତାଙ୍କ ପୁଅର ଫଟୋ। ପୁଅ ଯେତେ ବଡ଼ ହୁଏ, କାଗେଜିର ସ୍ନେହ, ପ୍ରେମ, ମମତା ତା ପ୍ରତି ସେତେ ବଡ଼ ହୋଇଯାଏ। ଦୂରରୁ ଥାଇ ବି ସେ ପୁଅର ଶୁଭ ମନାସେ, ଯେଉଁଥିପାଇଁ ସୋନାଲି ପଣ୍ଡା ଏମିତି କିଛି କଥା କହିଛନ୍ତି।
ଆପଣ କେମିତି କହିପାରୁଛନ୍ତି ମନେ ପଡୁନି ବୋଲି? ଗୋଟେ ମା ଗୋଟେ ପୁଅକୁ ଭୁଲି ଯାଇପାରିବ କେବେ? ମନେ ପଡିଛି, ବହୁତ ଚେଷ୍ଟା କରିଛି ଆଣିବା ପାଇଁ, ସେ ସୁଯୋଗ ମତେ ମିଳିନି। ସେ ବହୁତ ପ୍ରତିବାଦ କରିଛି, ତାଙ୍କ ମିସେସ୍ ବି ମତେ ବହୁତ ରଫ ବ୍ୟବହାର।
ତାର ବାଧକ କିଏ ସାଜିଛନ୍ତି?
ତାଙ୍କ ପରିବାର ଲୋକ, ସିଏ ନିଜେ। ସେ ମତେ ସୁଯୋଗ ଦେଇନାହାନ୍ତି, ତ ମୁଁ ସେ ଲାଇଫରୁ ହଟି ଯାଇଛି 12 ବର୍ଷ ହେଲାଣି।
ଶୁଣିଲେ ତ ଦର୍ଶକ ବନ୍ଧୁ, ସୋନାଲି କହୁଛନ୍ତି ମୋତେ ସୁଯୋଗ ମିଳିନି, ମୋତେ ମୋ ପୁଅକୁ ରଖିବାର ସୁଯୋଗ ଦେଇନାହିଁ ମୋ ସ୍ୱାମୀ, କିନ୍ତୁ ମୁଁ 12 ବର୍ଷର ତଳର ସେ ଜୀବନକୁ ଫେରିବା ପାଇଁ ଚାହୁଁନି। ମୋତେ ମୋ ପୁଅକୁ ଦେଇଦିଅ, ମୁଁ ମୋ ପୁଅ ପାଖରେ ରହିବି, କିନ୍ତୁ 12 ବର୍ଷ ତଳର ସମ୍ପର୍କକୁ ଫେରିବି ନାହିଁ। ମୋତେ ମୋ ପୁଅର ସେବା କରିବାର, ମୋତେ ମୋ ପୁଅକୁ ସ୍ନେହ କରିବାର, ମୋତେ ମୋ ପୁଅର ଦାୟିତ୍ୱ ନେବାର ସୁଯୋଗ ଦିଆଯାଇ ନାହିଁ। ବହୁତ ଚେଷ୍ଟା କରିଛି ଆଜ୍ଞା, ହାରି ଯାଇଛି। ଏମିତି କହି ହାତ ଯୋଡ଼ି ଦେଇଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ସୋନାଲି ପଣ୍ଡା ଆଉ ସ୍ୱାମୀ, ପୁଅ, ପରିବାର ପାଇଁ କାଗେଜି ପଲେଇ। Bureau report, Odisha Bhaskar.